ସାର୍, ଆସନ୍ତୁ। ପେସେଣ୍ଟଟା ସାର୍ କାଲିଠାରୁ ଟିକେ ମୁଭମେଣ୍ଟ କରିବାକୁ ଚେଷ୍ଟା କରୁଛି, ଗୋଡ଼ ହାତ ତାର ଥରୁଛି। ଭାବୁଛି ଆଜି ତାର ସେନ୍ସ ଆସିପାରେ ସାର୍, ଟିକେ ଦେଖନ୍ତୁ।
ଏକ୍ଜାକ୍ଟଲି, ତାର ଇମ୍ପ୍ରୁଭମେଣ୍ଟ ଦେଖାଇଲାଣି।
ସାର୍, ବର୍ଷେ 6 ମାସ ହେଇଗଲା ଏମିତି ଏଇଠି ପଡ଼ି ପଡ଼ି ରହିଛି।
ବାବା, ଆଖି ବନ୍ଦ କଲ, ଆଖି ବନ୍ଦ କଲ, ଆଖି ଖୋଲିଲ, ଜିଭ କାଢ, ଜିଭ ଭିତରକୁ ନିଅ, ଏ ହାତଟା ଟେକିଲ, ଏ ହାତଟା ଟେକିଲ। ତଳକୁ ରଖ। ମହାପାତ୍ର ବାବୁ, ତାକୁ ଟିକେ ଧରନ୍ତୁ, ଚାଲିବା ଚେଷ୍ଟା କରୁ, ଦେଖିବା ଚାଲିପାରୁଛି କି ନାହିଁ।
ସାର୍। ଠିକ ଅଛି ସାର୍।
ଚେଷ୍ଟା କରୁଛି।
ଟିକେ ହାତ ରଖିଲ, ଟିକେ ଆସ୍ତେ ଆସ୍ତେ ଉଠିବାକୁ ଚେଷ୍ଟା କର, ଆସ୍ତେ ଆସ୍ତେ। ମୁଁ ଧରିଛି। ହଁ, ବାସ୍, ଭେରି ଗୁଡ, ଗୁଡ, ଓକେ।
ସେପ୍ଟେମ୍ବର 2024।
ହଁ, ଆଜି ସେପ୍ଟେମ୍ବର 21, 2024।
ତମେ ସବୁ ଭୁଲି ଯାଇଛ ତମେ।
ତମର ମନେ ଅଛି କେବେ ତମର ଆକ୍ସିଡେଣ୍ଟ ହେଇଥିଲା, ମନେ ଅଛି?
ଆଜ୍ଞା ସାର୍।
କେବେ ହେଇଥିଲା?
2023 ଜୁନ ମାସ।
ଠିକ ମନେ ରଖିଛ?
ଆଜ୍ଞା ସାର୍।
କୋଉଠି ହେଇଥିଲା ମନେ ଅଛି?
କାଲକାଟାରୁ ଫେରୁଥିଲି କରମଣ୍ଡଳ।
ୟେସ୍, ବାହାନଗା ଠାରେ ତମର ଆକ୍ସିଡେଣ୍ଟ ହେଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ତମେ କୋମାରେ ଥିଲ। ଆମର ସାର୍ ଟ୍ରିଟମେଣ୍ଟ କରିକି ତମେ ଏତେ ଷ୍ଟ୍ରଙ୍ଗ କରିପାରିଲେ ଆଜି ପର୍ଯ୍ୟନ୍ତ। ବର୍ଷେ 6 ମାସ ତମେ ଏଇଠି ଏଇ ବେଡରେ ସାର୍, ମୁଁ, ଆମର ଷ୍ଟାଫ ସମସ୍ତେ ମୋର ସେବା କରିକି ତମକୁ ଏତେ ସୁସ୍ଥ କରିପାରିଛୁ।
ଧନ୍ୟବାଦ।
ବ୍ୟସ୍ତ ହବନି ବାପା।
ଧନ୍ୟବାଦ ସାର୍।
ତମ ଭଗବାନ ବଞ୍ଚେଇଛନ୍ତି, ଭଗବାନଙ୍କ ଆଶୀର୍ବାଦ ତମ ପାଖରେ ଅଛି, ଭବିଷ୍ୟତ ତମର ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ବ୍ୟସ୍ତ ହୁଅ।
ମୋର ମେମୋରି ପାୱାର ବହୁତ ଭଲ।
ସାର୍, ଆଜି ସେପ୍ଟେମ୍ବର 21 ତାରିଖ।
ହଁ।
କାଲି ସେପ୍ଟେମ୍ବର 22 ତାରିଖ ନା?
ହଁ।
ସାର୍, ମତେ ଟିକେ ଦୟା କରନ୍ତୁ। ମୋ ବଡ ଭାଇର ଜନ୍ମଦିନ ସେପ୍ଟେମ୍ବର 22 ତାରିଖ, ବହୁତ ବହୁତ ଆଡମ୍ବରରେ ହୁଏ ମୋ ଭାଇର ଜନ୍ମଦିନ। ମତେ ଆପଣ ଘରକୁ ଯିବାକୁ ଦିଅନ୍ତୁ ସାର୍।
ତମ ନାଁ କଣ?
ମୋ ନାଁ ଦିନେଶ ରାଉତରାୟ।
ତମ ଘରେ ଆଉ କିଏ ଅଛନ୍ତି?
ମୋ ବଡ ଭାଇ ମହେଶ ରାଉତରାୟ, ମୋ ସାନ ଭଉଣୀ ଦୀପାଲି ରାଉତରାୟ ଆଉ ମୋ ଗୁମାସ୍ତା କାକା, ଏତିକି ଆମେ ଅଛୁ।
ଆଚ୍ଛା, ଘରକୁ ଯିବ?
ଆଜ୍ଞା ସାର୍।
କିନ୍ତୁ ଆଜି ନୁହେଁ।
କିନ୍ତୁ କାହିଁକି ସାର୍?
ସରି, ତମର ଦେହ ବର୍ତ୍ତମାନ ପୁରା ଠିକ ହେଇନି, ତେଣୁ ତମକୁ ଆଉ 5-7 ଦିନ ଆମେ ଅବଜରଭେସନରେ ରଖିବୁ। ତମେ ଠିକ ହେଲେ ମୋ ଡ୍ରାଇଭର ନେଇ ତମକୁ ତମ ଘରେ ଛାଡ଼ି ଦେଇ ଆସିବ।
କିନ୍ତୁ ସାର୍।
ନୋ କିନ୍ତୁ, ଓନ୍ଲି ପ୍ଲିଜ, ପ୍ଲିଜ କିନ୍ତୁ।
ଭାଇ, ଭାଇ।
କିଏ?
ଭାଇ, ମୁଁ ଭାଇ।
ବିଜୟ।
ତୁ ଏତେ ଦିନ ହେଲା କୋଉଠି ଥିଲୁ ରେ ଦିନେଶ? ଆରେ, ଏତେ ଦିନ ହେଲା କୋଉଠି?
ଭାଇ।
କାକା, ଆମ ଦିନେଶ। କାକା।
ତମ କଥା ବହୁତ ମନେ ପଡୁଥିଲା ଭାଇ, ବହୁତ ତମ କଥା ମନେ ପଡୁଥିଲା।
ତୁ କଣ ଭାବୁଥିଲୁ? ତୋ କଥା ମୋ କଥା ମନେ ପଡୁଛି। ଏଇ ଦେଖ ଦୀପାକୁ, ସବୁଦିନ ରାତିରେ ତୋ କଥା ଭାବି ବହୁତ କାନ୍ଦୁଥିଲା।
ଦୀପା।
ଭାଇ।
ତୁ ଭଲ ଅଛୁ ତ ଦୀପା?
ଭଲ ଅଛି।
ସାନ ବାବୁ।
ଆଜ୍ଞା।
ଆପଣ ଏତେ ଦିନ ପର୍ଯ୍ୟନ୍ତ କୋଉଠି ଥିଲେ?
ଆରେ ଦିନେଶ।
ଆଜ୍ଞା ଭାଇ।
ଆରେ ଆଗ ବ ବ। ଆରେ, ତୁ ଏତେ ଦିନ ହେଲା କୋଉଠି ଥିଲୁ?
ଭାଇ, ମୁଁ ମେଡିକାଲରେ ଥିଲି। ଏଇ 10 ଦିନ ହବ ମୋର ସେନ୍ସ ଫେରିଛି।
ଆରେ, ତୁ ତ ମତେ ଫୋନ କରି କହିପାରିଥାନ୍ତୁ। ଆରେ, ନହେଲେ ମୋ ମେଡିକାଲ ଟିକେ ଯାଇଥାନ୍ତି ତତେ ଆଣିବା ପାଇଁ।
ଭାଇ, ମତେ ଡକ୍ଟର ମନା କଲେ କାହାକୁ ନ ଜଣାଇବା ପାଇଁ, ମୁଁ ସେଥିପାଇଁ ମନା କଲି।
ଭାଇ, ଜାଣିଛୁ, ବଡ ଭାଇଙ୍କର ବାହାଘର ହେଇଯାଇଛି।
ମୋ ଭାଇର ବାହାଘର ହେଇଯାଇଛି? କୋଉଠି, କୋଉ ଦିନ, କେବେ? ଆରେ, ମୋ ଭାଉଜ ଦେଖିବାକୁ କେମିତିଆ? ମୋ ଭାଉଜ କାହାନ୍ତି?
ଭାଉଜ ଜବ୍ କରୁଛନ୍ତି। ବାହାଘର ପାଇଁ ଛୁଟିରେ ଥିଲା, ଆଜି ଜଏନ୍ କରିଛନ୍ତି ସ୍କୁଲ, 4ଟା ବେଳେ ଆସିବେ।
ମୋ ଭାଉଜ ଚାକିରି କରିଛନ୍ତି? ହଉ, 3:30 ହେଲା। ଭାଇ, ମୁଁ ଟିକେ ଯାଉଛି, ମୋ ସାଙ୍ଗମାନଙ୍କ ସହିତ ଦେଖା ହେଇକି ଆସୁଛି।
ଆରେ ନାଇଁ, ତୋ ଦେହଟା ତ ଭଲ ନାହିଁ। ତୁ ଆଗ ଖାଇ ପିଇକି ରେଷ୍ଟ ନେ, ହବ ଯଦି ସନ୍ଧ୍ୟାବେଳେ ଯାଇ ଦେଖା କରିବୁ।
ଟିକେ ଯାଇଥାନ୍ତି ଭାଇ।
ଆଚ୍ଛା ହଉ, ତୁ ଆଗ ଖାଇ ପିଇ ରେଷ୍ଟ ନେ।
ନାଇଁ ନାଇଁ ନାଇଁ, ତମେ ଖାଇସାରିଲା ପରେ।
ଭାଇ, ରହ, ମୁଁ ତୋ ସହ ଭଲରେ କଥା ହେଇକି ତାପରେ ତୁ ଯୁଆଡେ ଯିବା କଥା ଯିବୁ।
ହଉ, ଠିକ ଅଛି ଲୋ ମୋ ଗେଲି ଭଉଣୀ, ଠିକ ଅଛି, ହେଲା ବ। ଭାଇ, ତୁମେ କାହିଁକି ବ୍ୟସ୍ତ ହଉଛ? ମୁଁ ଭଲ ଅଛି। ମୁଁ ବାଟରୁ ଖାଇକି ଆସିଛି। ମୁଁ ଟିକେ ଯାଉଛି, ମୋ ସାଙ୍ଗମାନଙ୍କ ସହିତ ଦେଖା ହେଇକି ଆସୁଛି। ମୋ ଗେଲି ଭଉଣୀଟା, ମୁଁ ତୋ ପାଖକୁ ତତେ ମୁଁ କୁଆଡେ ଛାଡିକି ପଳଉଛି? ହେଲା, ମୁଁ ଆସିବି ଟିକେ ମୋ ସାଙ୍ଗ ପାଖରୁ। ହେଲା, ଆସିଲେ ବହୁତ ସାରା କଥା ହବା। ଠିକ ଅଛି କାକା, ମୁଁ ଆସୁଛି କାକା।
ହେ ପ୍ରଭୁ, ଶେଷରେ ମୋ ଗୁହାରି ଶୁଣିଲ। କେତେ ଗାଳି ଦେଇଛି ତୁମକୁ, କେତେ ଗାଳି ଦେଇଛି, ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ଠାକୁରେ, ଧନ୍ୟ ତୁମର ଲୀଳା ପ୍ରଭୁ, ଧନ୍ୟ ତୁମର ଲୀଳା।
ଏ ମୂର୍ଖ ତୁମର ଲୀଳା କେମିତି ବୁଝିଥାନ୍ତା, କେମିତି ବୁଝିଥାନ୍ତା ପ୍ରଭୁ, କେମିତି ବୁଝିଥାନ୍ତା? ସେଦିନ ମୋ ସାନ ବାବୁଙ୍କର ଦୁର୍ଘଟଣା ଶୁଣିବା ପରେ ମୁଁ ପାଗଳ ହେଇଯାଇଥିଲି ପ୍ରଭୁ, ମୁଁ ପାଗଳ ହେଇଯାଇଥିଲି, ମୁଁ ପାଗଳ ହେଇଥିଲି। ସେଥିପାଇଁ ତମକୁ ମୁଁ କେତେ ଗାଳି ଦେଇଛି, କେତେ ଅଭିମାନ କରିଛି। ମୁଁ ଗାଳି ଦଉଥାଏ, ତମେ ହସୁଥାଅ। ମୁଁ ଅଭିମାନ କରୁଥାଏ, ତମେ ହସୁଥାଅ। ମୁଁ ରାଗୁଥାଏ, ତମେ ମୁରୁକି ମୁରୁକି ହସୁଥାଅ। ହେଲେ ମୁଖଟା ତୁମର ହସର ରହସ୍ୟ କଣ ବୁଝିବ ପ୍ରଭୁ? କେମିତି ବା ବୁଝିବ? ଧନ୍ୟ ତୁମ, ଧନ୍ୟ ତୁମେ, ଧନ୍ୟ ତୁମର କରୁଣା। ହେ କରୁଣାମୟ, ହେ ତୁମ କରୁଣା ତ ଅପାର ପ୍ରଭୁ, ଅପାର। ତୁମେ ତ ଜାଣିଛ ପ୍ରଭୁ, ତୁମେ ତ ଜାଣିଛ ମୁଁ ମୋ ସାନ ବାବୁଙ୍କୁ କେତେ ଭଲ ପାଏ, ମୋ ଜୀବନଠୁ ବି ଅଧିକ ଭଲ ପାଏ। ତାଙ୍କର ଏମିତି ଅବସ୍ଥା ଶୁଣି ମୁଁ ପାଗଳ ହେଇଯାଇଥିଲି ପ୍ରଭୁ, ମୁଁ ପାଗଳ ହେଇଯାଇଥିଲି। ମତେ କ୍ଷମା କରିଦିଅ ପ୍ରଭୁ, ମତେ କ୍ଷମା କରିଦିଅ। ଆଜି ତମେ ମୋ ସାନ ବାବୁକୁ ମୋ କୋଳକୁ ଫେରେଇ ଦେଲ, ମୋ ପାଖକୁ ଫେରେଇ ଦେଲ। ଏତେ ବଡ କରୁଣା ତୁମର, ଏତେ ବଡ ଦୟା। ହେ ପ୍ରଭୁ, ହେ ଦୟାମୟ, ହେ କରୁଣା ସାଗର, ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା। ଆଜି ବୁଝିଗଲି ପ୍ରଭୁ, ତୁମ ହସର ରହସ୍ୟ ମୁଁ ଆଜି ବୁଝିଗଲି, ଆଜି ବୁଝିଗଲି। ଧନ୍ୟ ପ୍ରଭୁ, ଧନ୍ୟ। ତୁମର ଜୟ ହେଉ ପ୍ରଭୁ, ତୁମର ଜୟ ହେଉ, ତୁମର ଜୟ ହେଉ, ତୁମର ଜୟ ହେଉ। ତୁମର
କାନ୍ଦନି, କାନ୍ଦନି। ଠାକୁର ଜଗନ୍ନାଥ ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ଉଠନ୍ତୁ, ଉଠନ୍ତୁ, ଠାକୁର ସବୁ ଠିକ କରିଦେବେ।
ପ୍ରଭୁ କରୁଣାମୟ।
ହଁ, ଏଇ ସାଇଡ୍ କର। ଆସ ଆସ ଆସ, ଟିକେ କଥାବାର୍ତ୍ତା ଅଛି, ଆସ ଟିକେ ସାଇଡ୍ କରନ୍ତୁ ଟିକେ।
ଆଚ୍ଛା, ହଉ ଚାଲ। ଆରେ, କଣ କହିବାର ଥିଲା କହୁନୁ, ମୋ ପାଖରେ ଟାଇମ ନାହିଁ, ଶୀଘ୍ର କହ।
ଭାଇ, ବାହାଘରଟା ପୁରା ଏକ ନମ୍ବର ହେଇଥିଲା। ଆଉ ଯୋଉ ଖାଇବା ପିଇବା, ଓହ, କାଇଁ କହୁଛ, ମୋ ବୋପା 14 ପୁରୁଷରେ ଏମିତି ଖାଇବା ପିଇବା କୋଉଠି ହେଇନି। ଆଉ ଯୋଉ ଡିଜେ ନାଚ, ଯୋଉ ଆଉ କି ଡ୍ୟାନ୍ସ, ଆଉ ଦେହ ମୁଣ୍ଡ ପୁରା ପୀଡା ପୁରା ଭାଇ, ଦର୍ଜ ମୁଣ୍ଡ ହେଇକି ପୁରା, ଆଉ କହନି ସେଗୁଡା।
ଆରେ, ଆଉ ସେ ତେଲ ମାରିବା ଦରକାର ନାହିଁ, ମୁଁ ଜାଣି ସାରିଲିଣି ତୋର କଣ ଦରକାର। ନେ ନେ, 500 ଟଙ୍କା ନେଇ ଖର୍ଚ୍ଚ କରିବୁ।
ନାଇଁ ନାଇଁ ଭାଇ, ମୋ ସୁଖରେ ତମେ ପଇସା ଦେଇକି ମୋ ସୁଖରେ ଆଉ ବ୍ରେକ୍ ଲଗାଅନି।
ଆଉ?
ତମେ ଟିକେ ଆସୁନ ଭାଇ, ଗୋଟେ କଥା ଅଛି, ଆସୁନ।
ଆରେ, କି କଥା ଅଛି ମତେ କହୁନୁ।
ଆପଣ ଟିକେ ଚାଲୁନାହାନ୍ତି ଭାଇ, ଆସନ୍ତୁ।
କୁଆଡେ ଯିବା?
ଆସୁନାହାନ୍ତି, ଆସ।
ଚାଲ।
ଭାଇ, ମୁଁ ଖରାପ ପିଲା ସତ, କିନ୍ତୁ ମୋର କେତେବେଳେ ମିଛ କହିବା ଦେଖିଛ?
ଆରେ, କଣ ହେଇଛି କଥାଟା କହୁନୁ।
ମୁଁ ଯାହା କହିବି ଭାଇ, ପୁରା ରୋକଠୋକ କହିବି, ଏପଟ ସେପଟ କଥା ମୁଁ ଟୋଟାଲି କହିବିନି।
କଣ କହୁଛୁ କହ।
ଆସନ୍ତୁ ଭାଇ, ଆସନ୍ତୁ ଭାଇ। ଆଉ କେମିତି କହିବି, ମୁଁ କିଛି ଜାଣିପାରୁନି।
ଆରେ, କଣ କହିବା କଥା କହୁନୁ, କଣ ପାଇଁ ସେ ମୁଣ୍ଡ କୁଣ୍ଡଉଛୁ?
ଆଉ କହିବାର କିଛି ନାହିଁ ଯେ ତମେ ଶୁଣିଲେ ମନଟା ଖରାପ ହବ।
ଆରେ, କଣଟା ହେଲେ ସିନା ମୁଁ ଜାଣିବି।
କଣ କହିବି ଭାଇ,
ଆରେ, କଣ କହିବି ବୋଲି କହୁଥିଲୁ ପରା, କହ।
ଭାଇ, କଣ ଆଉ କହିବି ଭାଇ, କହିଲେ ଖରାପ ହେଇବ କାଳେ, ମୁଁ ସେଥିପାଇଁ ଆଉ କହିପାରୁନି।
ଆରେ, କାହିଁକି ଖରାପ ଭାବିବି? କଣ ହେଇଛି ମତେ ଖୋଲିକି କହିଲୁ।
ଆଉ ମୁଁ କହିବାର କିଛି ନାହିଁ। ମୁଁ କହିଲେ ନୁହଁ, ତମ ଘରେ ମହାଭାରତ ସୃଷ୍ଟି ହେଇଯିବ।
କଣ କହିଲୁ? ଆରେ, ତୁ କହିଲେ ଆମ ଘରେ ମହାଭାରତ ସୃଷ୍ଟି ହେଇଯିବ? ଆରେ, କି କଥା ତୁ ଏମିତି କହିବୁ କି?
ଭାଇ, ବାହାଘର ପୂର୍ବରୁ ନା ଦିନେଶ ଭାଇ ଆଉ ଭାଉଜଙ୍କର ଚକ୍କର ଥିଲା।
ଓ, shut up!
ଭାଇ, ମୋର ଏତେ ସ୍ୱାର୍ଥ କଣ ଅଛି କହିଲ? ଆଉ ମୁଁ ଗୋଟେ ଥର ଭାଇ ତାଙ୍କୁ ଗୋଟେ ଥର ପାର୍କରେ ଦେଖିଛି, ଆଉ ଗୋଟେ ଥର ସିନେମା ହଲରେ ଦେଖିଛି, ଆଉ ଗୋଟେ ଥର ଭାଇ ଲଜରେ ବି ଦେଖିଛି। ଭାଇ, ମୋ ବାପା ରାଣ, ମୋ ବୋଉ ରାଣ, ଭାଇ, ମୋ ସତ କଥା ମୁଁ ଦେଖିଛି ଭାଇ, ଦିହଙ୍କ ହାତ ବଢଉଛି ଭାଇ।
ତୋ କଥା ଉପରେ ମୋ କାହିଁ ବିଶ୍ୱାସ ହଉନି। ତୁ ଗୋଟେ ଫାଲତୁ ପିଲାଟା। ହଟ୍!
ଭାଇ, ଭାଇ, ଶୁଣ ଭାଇ, ଭାଇ। ଶେଉଳଟା ଏଥରକ ଥୋପ ଗିଳିଛି। ଓହୋ ହୋ, କି ଚଟକଣିରେ ବାପ, ପୁରା ନିଶା ଏଥରକ ଛାଡିଗଲା।